ମାଲକାନଗିରି ମିଶନ ଶକ୍ତି ଗୃହ ପାଲଟିଛି ଧାନ ବେପାରୀଙ୍କ ଗୋଦାମ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ସଦର ୱାର୍ଡ ନମ୍ବର 9ରେ। ପୂର୍ବ ସରକାର ଜିଲ୍ଲାରେ ମୁକ୍ତା ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମଜବୁତ ଓ ସ୍ୱାବଲମ୍ବୀ କରିବା ପାଇଁ ପ୍ରତ୍ୟେକ ୱାର୍ଡରେ ଗୋଟିଏ ଲେଖାଏଁ ମିଶନ ଶକ୍ତି ଗୃହ ନିର୍ମାଣ କରିଥିଲେ। ଏହି ଗୃହରେ ସ୍ୱୟଂ ସହାୟକ ଗୋଷ୍ଠୀ ମାସିକ ବୈଠକ ଓ ସାମାଜିକ ସମୀକ୍ଷା ସହ ୱାର୍ଡର ବିକାଶମୂଳକ କାର୍ଯ୍ୟ ପାଇଁ ବ୍ୟବହୃତ ହେବା ମୂଳ ଲକ୍ଷ୍ୟ ରଖାଯାଇଥିବା ବେଳେ ବର୍ତ୍ତମାନ ତାହା କାର୍ଯ୍ୟରେ ଲାଗୁନଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏହା ଗୋଦାମ ରୂପେ ବ୍ୟବହୃତ ହେଉଥିବା ଘଟଣା ନେଇ ମାଲକାନଗିରି ପୌର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବାବଦରେ ଅବଗତ ନଥିବା ଓ ଯଦି କେହି ଏହାକୁ ବେଆଇନ ଭାବେ ବ୍ୟବହାର କରୁଛନ୍ତି, ତେବେ ଏହି ବ୍ୟକ୍ତିଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
ସେଇଟା ବର୍ତ୍ତମାନ ଯାଏଁ ମୋ ପାଖକୁ କିଛି କମ୍ପ୍ଲେଣ୍ଟ ଆସିନାହିଁ। ଆପଣମାନେ ମୋତେ ଜଣାଇବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ତା ଉପରେ ଯାହା କଡ଼ା କାର୍ଯ୍ୟାନୁଷ୍ଠାନ ନେବାଟା ଆମେ ନିଶ୍ଚୟ ନେବୁ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।